ସମ୍ମାନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପରି ଏକ ପବିତ୍ର ଦିନ ଅବସରରେ ମୋର ବିଷୟ ହେଉଛି ପିତାମାତା ମୋର ଚଳନ୍ତି ଦେବତା। ବାସ୍ତବରେ ଏହା ଏକ ପ୍ରମାଣ ଦେବାର ବିଷୟ ନୁହେଁ, ଏହା ଏକ ଅନୁଭବର ବିଷୟ। ମାତା ପିତା ସମ ଆଉ କି ଅଛି ସଂସାରେ, ଧନ୍ୟ ସେ ଯେ ଅଛି ତାଙ୍କରି ସେବାରେ। ଈଶ୍ୱର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ରଚୟିତା, ଯାହାକୁ ଆମେ କେବେ ସ୍ୱଚକ୍ଷୁରେ ଦେଖୁନାହୁଁ, କେବଳ ତାଙ୍କରି ସୃଷ୍ଟିକୁ ଦେଖୁଛୁ। ଯାହାଙ୍କ ମାନସ ମନ୍ଥନରୁ, ଇଚ୍ଛା ଶକ୍ତିରୁ ମୁଁ ଏ ସୃଷ୍ଟିରୁ ଧରାପୃଷ୍ଠରେ ପାଦ ଦେଲି, ସେ ହେଉଛନ୍ତି ମୋ ପିତାମାତା। 10 ମାସ 10 ଦିନ ସମସ୍ତ ଗର୍ଭ ଯନ୍ତ୍ରଣା ସହ୍ୟ କରି ଯିଏ ଏ ସୃଷ୍ଟିକୁ ଆଲୋକ ଦେଖାନ୍ତି, ସିଏ ହେଉଛନ୍ତି ମା। ମାତୃଗର୍ଭରେ ଏ ପ୍ରାଣପିଣ୍ଡରେ ଯିଏ ସଞ୍ଚାର କରନ୍ତି, ସିଏ ହେଉଛନ୍ତି ମୋ ପିତା, ଆରାଧ୍ୟ ଦେବତା। ମାତୃଗର୍ଭରୁ ଧରାପୃଷ୍ଠରେ ପାଦ ଦେବାଠାରୁ ମୁଁ ଏ ଦୁନିଆକୁ ଜାଣିଲି ଯେ ପିତାମାତା ମୋର ଚଳନ୍ତି ଦେବତା, ଯାହାଙ୍କ ପାଇଁ ମୁଁ ଏ ସଂସାରକୁ ଆସିଛି। ଯିଏ ମୋତେ ଖୁଆଇଛନ୍ତି, ପିଆଇଛନ୍ତି, କଥା କୁହା ଏବଂ ହାତ ଧରି ବାଟ ଚାଲିବା ଶିଖାଇଛନ୍ତି, ମୋର ସବୁ ଅଳି ଅଝଟ ବୁଝିଛନ୍ତି, ରୋଗରେ ପଡ଼ିଥିଲେ ଦିନ ରାତି ଏକ କରି ସେବା କରିଛନ୍ତି ଏବଂ ସବୁ ଇଚ୍ଛା ପୂରଣ କରି ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ପିତାମାତା। ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ କହିଥିଲେ, "ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।" ଏହାର ପ୍ରମାଣ ଓ ଉଦାହରଣ ଆମ ସଂସ୍କୃତିରେ ବହୁତ ରହିଛି। ଯେତେବେଳେ ପୃଥିବୀକୁ ପରିକ୍ରମା କରିବା ପାଇଁ ବଡ଼ ଭାଇ କାର୍ତ୍ତିକେୟ ଓ ଗଣେଶଙ୍କ ମଧ୍ୟରେ ପରଦା ହେଲା, ନିଜ ପିତା ମାତାଙ୍କ ଚତୁଃପାର୍ଶ୍ୱରେ ତ୍ରିବାର ପରିକ୍ରମା କରି ବଡ଼ ଭାଇ କାର୍ତ୍ତିକେୟଙ୍କୁ ହରାଇ ଗଣେଶ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୋଲି ପ୍ରମାଣ କରିଦେଇଛନ୍ତି। କାରଣ ଆମ ଶାସ୍ତ୍ର ହିଁ କହେ, ପିତା ପୃଥିବୀଠାରୁ ବଡ଼, ମାତା ସ୍ୱର୍ଗଠାରୁ ବଡ଼ ଅଟନ୍ତି। ମାତା ଚରଣ ହିଁ ସବୁ ତୀର୍ଥରେ ପବିତ୍ରତା ଅଛି। ପିତାଙ୍କ ମହତ୍ତ୍ୱ ସବୁ ଦେବତାଙ୍କ ସହ ସମାନ ରହେ। ଆମେ ମନ୍ଦିରରେ ଈଶ୍ୱରଙ୍କ ନିକଟରେ ନିଜ ଇଚ୍ଛା, ଅଭାବ, ଅସୁବିଧା ଜଣାଇ ପ୍ରାର୍ଥନା କରିଥାଉ। ମାତ୍ର ତାହା ସତରେ ପୂରଣ ହୋଇଥାଏ କି ନାହିଁ, ତାହା ଆମେ ଜାଣିନଥାଉ। ହେଲେ ଆମର ପିତାମାତା ସବୁ ଇଚ୍ଛା ଅଭାବକୁ ପୂରଣ କରିଥାନ୍ତି। ତେଣୁ ପିତାମାତା ଈଶ୍ୱରଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ମୁଁ ଆଜି ହୃଦୟର ସହିତ କହିପାରିବି କି ପିତାମାତା ମୋର ଚଳନ୍ତି ଦେବତା। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ପିତାମାତା ଚଳନ୍ତି ଠାକୁର।